ରୋବୋଟିକ୍ ସର୍ଜରୀ କହିଲେ ସେଟା ରୋବୋଟ କରୁଛି ନା ମଣିଷ କରୁଛି?
ଲୋକମାନେ ସବୁବେଳେ କନଫ୍ୟୁଜ୍ ହୁଅନ୍ତି କି ଏଇଟା ରୋବୋଟଟା କରୁଛି। ଟୋଟାଲି ଭୁଲ। ରୋବୋଟଟାକୁ କଣ୍ଟ୍ରୋଲ କରିବା ପାଇଁ ସର୍ଜନ ସବୁବେଳେ ଥାଏ ଆଣ୍ଡ ସର୍ଜନ ହିଁ ଅପର ହ୍ୟାଣ୍ଡରେ ରହେ।
ବଡିର କୋଉ କୋଉ ପାର୍ଟରେ ଆମେ ରୋବୋଟିକ୍ ସର୍ଜରୀ କରିପାରିବା?
ପେଟରେ ବି ଲାପ୍ରୋସ୍କୋପି ସର୍ଜରୀ ହେଉଛି ରୋବୋଟିକ୍ରେ, ହାର୍ଟରେ ବି ଆସିଗଲାଣି ରୋବୋଟିକ୍ ସର୍ଜରୀ, ବ୍ରେନ୍ରେ ବି ଅଲମୋଷ୍ଟ ରୋବୋଟିକ୍ ପ୍ଲସ୍ ନେଭିଗେସନ୍ ଆସିଗଲାଣି। ଆଣ୍ଠୁରେ, ହିପ୍ରେ, ଏଙ୍କେଲ ଜଏଣ୍ଟରେ, ସୋଲ୍ଡର ଜଏଣ୍ଟରେ, ସବୁଥିରେ ରୋବୋଟିକ୍ ଆସିଷ୍ଟେଡ୍ ଆସିଗଲାଣି।
ପ୍ରୋବ୍ଲେମ୍ ଥାଏ, ସେଟା ବାହାର କରିଦିଆଯାଏ, ତ ତା ଜାଗାରେ ରିପ୍ଲେସମେଣ୍ଟ ପାଇଁ କ'ଣ ଦିଆଯାଏ?
ରିପ୍ଲେସମେଣ୍ଟ ପାଇଁ ଗୋଟେ ଏଲୟ ରହେ, ଆପଣଙ୍କର ସ୍ପେଶାଲ ଇମ୍ପ୍ଲାଣ୍ଟସ୍ ଥାଏ।
ତାର ଲଙ୍ଗଜିଭିଟି ଅଛି ନା ତାର କିଛି ଚେଞ୍ଜେସ୍ ଅଛି?
ବହୁତ ଜିନିଷକୁ ମିଶିକି ଲଞ୍ଜିଭିଟି ଆସେ। ଆମେ ତ ରୋବୋଟିକ୍ କଲେ, ତାର ପ୍ରିସିଜନ୍ ବଢ଼େଇଲେ, ଆମେ ଏରର କମେଇଲେ, ଆମେ ହ୍ୟୁମାନ୍ ଏରର କମେଇଲେ। କେଉଁ ଏନଭାରମେଣ୍ଟରେ ସର୍ଜରୀ କରୁଛନ୍ତି, ରୋବୋଟିକ୍ ହଉ, କନଭେନ୍ସନାଲ୍ ହଉ, ଯାହା ବି କରୁଛନ୍ତି, ସେଟା ବେଷ୍ଟ ଜାଗାରେ ବେଷ୍ଟ ଲୋକଙ୍କ ପାଖରୁ କରିବା ବି ବହୁତ ଇମ୍ପୋର୍ଟାଣ୍ଟ ଥାଏ।
Human intelligence is more important.
Both. ଯିଏ କରୁଛି ଆଉ ତାପରେ ଯେଉଁ ଜିନିଷରେ କରୁଛନ୍ତି, ସେ ଜିନିଷଟା ବି ଠିକ୍ସେ ଜାଣିଥିବା ଦରକାର। ଆପଣ ଧର ଯେଉଁ ଜିନିଷ ଚଲେଇ ଶିଖିନାହାନ୍ତି, ଜାଣି ଶିଖିନାହାନ୍ତି, ତାହେଲେ ଅବଭିୟସଲି ଆପଣ ଭୁଲ କରିବେ।
ୟଙ୍ଗ ଏଜ୍ରେ ରୋବୋଟିକ୍ ସର୍ଜରୀ ଆବଶ୍ୟକତା ପଡ଼େ ନା କେବଳ ଓଲ୍ଡ ଏଜ୍ରେ ଆବଶ୍ୟକତା ପଡ଼େ?
କୌଣସି ପ୍ରକାର ଲେଖା ହେଇନି କି ୟଙ୍ଗ ଲୋକଙ୍କୁ କରାଯିବନି, ଓଲ୍ଡ ଲୋକ କରିବା। ଯେଉଁମାନେ କରିବାକୁ ଚାହୁଁଛନ୍ତି, ନିଶ୍ଚୟ କରିବେ।
କୋଉ ଫ୍ୟାକ୍ଟର୍ସ ଗୁଡ଼ା ପ୍ରିଭେଣ୍ଟେବଲ୍?
ନିଜର ଓଜନ କମ୍ କରିବା, ଭଲ ଖାଇବା ଖାଇବା, ଟିଭି ସ୍କ୍ରିନିଂ ସବୁ କମ୍ କରନ୍ତୁ। 30 ପରେ ଟ୍ରାଏ କରନ୍ତୁ କି ଟିକେ ସପ୍ଲିମେଣ୍ଟସ୍ ନେବାକୁ। ଜିମ୍ ଯାଆନ୍ତୁ କିମ୍ବା ଘର ପାଖରେ ସ୍ପୋର୍ଟସ୍ ରହୁ, ୟୋଗା ହଉ, କିଛି ନା କିଛି ଏକ୍ସରସାଇଜରେ ଇନଭଲ୍ଭ ରୁହନ୍ତୁ। ତଳେ ଚକା ମାରିକି ବସିବା, ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରିବା, ଆଫ୍ଟର 50 ଆଭଏଡ଼ କଲେ ହିଁ ଭଲ।
ରୋବୋଟିକ୍ ସର୍ଜରୀ ସମ୍ପର୍କରେ ସବିଶେଷ ସଚେତନତା ସୃଷ୍ଟି ପାଇଁ ଆମର ବିଶେଷ ଉପସ୍ଥାପନା ଗଣ୍ଠି ସମସ୍ୟା ଓ ରୋବୋଟିକ୍ ସର୍ଜରୀ। ପ୍ରସାରଣ ସମୟ ଜାନୁଆରୀ ମାସ 16 ତାରିଖ ଶୁକ୍ରବାର ଅପରାହ୍ନ 2ଟାରେ। ଦେଖିବେ ନିଶ୍ଚୟ, କେବଳ ଦୂରଦର୍ଶନରେ।